ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 ଧନୁ ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନେ ଏହି ମାସରେ ଫଳାଫଳ ମିଶ୍ରିତ ଆପଣଙ୍କ ପାଇଁ ଆଶା କରା ବା ଆପଣ ଆଶା କରିପାରନ୍ତି। ମାସ ଆରମ୍ଭରେ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବା ଏବଂ ଅନାବଶ୍ୟକ ଗପସପ ଏବଂ ଅତ୍ୟାଧିକ ଯୋଗାଯୋଗରୁ ଦୂରେଇ ରହିବା ଜରୁରୀ, କାରଣ ଏହି ଆଚରଣ ଜଟିଳ ହୋଇପାରେ। ତୁମର ବୃତ୍ତିଗତ ଦାୟିତ୍ୱକୁ ଅବହେଳା କରିବା ତୁମର କ୍ୟାରିୟରରେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆକ୍ରମଣାତ୍ମକ ଏଡ଼ାଇବା ଏବଂ ସମ୍ଭାବ୍ୟ ନକାରାତ୍ମକ ପରିଣାମକୁ ରୋକିବା ପାଇଁ ଆପଣଙ୍କ ବ୍ୟବସାୟ ସହଭାଗୀମାନଙ୍କ ସହିତ ସକାରାତ୍ମକ ସମ୍ପର୍କ ବଜାୟ ରଖିବା ପରାମର୍ଶଦାୟକ। ମାସର ପ୍ରାରମ୍ଭିକ ଦିନ ଆପଣଙ୍କ ବ୍ୟବସାୟ ସଂଗଠନରେ କିଛି ବାଧା ଉପସ୍ଥାପନା କରିପାରେ। ଅବଶ୍ୟ ସେପ୍ଟେମ୍ବର 4ରୁ ବୁଧ ତୁମର ନବମ ଘରେ ସିଂହ ସଂକେତରେ ଗମନାଗମନ ଆରମ୍ଭ ହେବାର ଆଶା କରାଯାଏ। ଏହି ପରିବର୍ତ୍ତନଟି ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ ଏବଂ ଆପଣଙ୍କ ବ୍ୟବସାୟରେ ବହୁ ଲାଭ ଆଣିପାରେ। ରୋମାଣ୍ଟିକ ସମ୍ପର୍କ ଅଗ୍ରଗତି କରିବ ବୋଲି ଆଶା କରାଯାଏ। ଯଦିଓ ସାମାନ୍ୟ ବିବାଦ ଉପୁଜିପାରେ, ଏହି ଦ୍ୱନ୍ଦ୍ୱକୁ ଯଥାସମ୍ଭବ କମ୍ କରିବାକୁ ପରାମର୍ଶ ଦିଆଯାଇଛି। ଛାତ୍ରମାନେ ଏକ ଅନୁକୂଳ ମାସ ହେବାର ସମ୍ଭାବନା ଅଛି, ଯାହାକି ଏକାଡେମିକ୍ ଉତ୍କର୍ଷ ପାଇଁ ଏକ ସୁଯୋଗ ପ୍ରଦାନ କରେ। ପାରିବାରିକ ଜୀବନରେ ଏହାର ଉତ୍ଥାନ ପତନ ହୋଇପାରେ ଏବଂ କିଛି ଯଦି ଆମେ ଦେଖିବା କିଛି ଯାତ୍ରା ରାଶିରେ ଥାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ଦୃଷ୍ଟିକୋଣରୁ ମାସ ପରିଚାଳନା ପାଇଁ ଖର୍ଚ୍ଚ ସହିତ ମିଶ୍ରିତ ଫଳାଫଳ ଦେବ ବୋଲି ପୂର୍ବାନୁମାନ କରାଯାଇଛି, କିନ୍ତୁ ଏକ ଭଲ ଆୟ ବଜାୟ ରହିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ କ୍ୟାରିୟର ଦୃଷ୍ଟି ବା ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ସଫଳତା ପାଇଁ ଏହି ମାସ ସମ୍ଭାବନା ରଖିଛି। ଦଶମ ଗୃହରେ ଶାସନ କରୁଥିବା ସୂର୍ଯ୍ୟ ଶକ୍ତିଶାଳୀ ଏବଂ ଦଶମ ଘରେ ନିଜର ସଂକେତରେ ଉନ୍ନତି ହେବ ଏବଂ କ୍ୟାରିୟରରେ ସଫଳତା ପ୍ରତିଶ୍ରୁତି ଦେବ। ତୁମର ବୃତ୍ତିଗତ ସ୍ଥିତି ଅଧିକ ଶକ୍ତିଶାଳୀ ହେବାକୁ ପ୍ରସ୍ତୁତ, ଯାହା ସ୍ୱୀକୃତି ଏବଂ ସମ୍ଭାବ୍ୟ ପଦୋନ୍ନତିକୁ ବଢ଼ାଇଥାଏ। ଆପଣ ଅଗ୍ରଗତି ପାଇଁ ଦୌଡ଼ରେ ଅଗ୍ରୀଣ ହେବାର ସମ୍ଭାବନା ଅଛି ଏବଂ ଈଶ୍ୱରଙ୍କ ଆଶୀର୍ବାଦ କ୍ୟାରିୟର ଅଗ୍ରଗତି ଆଣିପାରେ। ଅଧିକନ୍ତୁ ଷଷ୍ଠ ଘରର ଶାସକ ମଙ୍ଗଳ ଅଷ୍ଟମ ଘରେ ଅବସ୍ଥାପିତ ହେବେ, ଯାହା ଆପଣଙ୍କ କ୍ୟାରିୟର ଚ୍ୟାଲେଞ୍ଜକୁ ଦୂର କରିବା ଏବଂ ଏହାର ସ୍ଥିତିକୁ ଦୃଢ଼ କରିବା ପାଇଁ ସଂକଳ୍ପବଦ୍ଧ କରିବ। ବୃହସ୍ପତି ସପ୍ତମ ଗୃହକୁ ପରିଚାଳନା କରୁଥିବା ବେଳେ ସପ୍ତମ ଗୃହରେ ରହିବେ ଏବଂ ସପ୍ତମ ଗୃହକୁ ଶାସନ କରୁଥିବା ଶୁକ୍ର ମାସର ପ୍ରଥମ ଭାଗରେ ଏକାଦଶ ଘରେ ରହିବେ। ଏହି ଆଲାଇନମେଣ୍ଟ ବ୍ୟବସାୟ ସଫଳତା ପାଇଁ ଦୃଷ୍ଟିକୋଣରୁ ବଢ଼ାଇଥାଏ। ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଆପଣ ସମର୍ଥନ ଏବଂ ମାର୍ଗଦର୍ଶନକୁ ଆଶା କରିପାରିବେ।
ସେମାନଙ୍କ ପରାମର୍ଶ ମାଧ୍ୟମରେ ଆପଣଙ୍କ ବ୍ୟବସାୟ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ସକ୍ଷମ କରିପାରିବେ। ବ୍ୟବସାୟ ଆମେ ଯଦି ଦେଖିବା, ବ୍ୟବସାୟ ଆଶା ମାସ ପାଇଁ ଅନୁକୂଳ ଅଟେ ଏବଂ ଯେତେବେଳେ ଶୁକ୍ର ସେପ୍ଟେମ୍ବର 18ରେ ଦ୍ୱାଦଶ ଘରକୁ ସ୍ଥାନାନ୍ତରିତ ହୁଏ, ଏହା ଆନ୍ତର୍ଜାତିକ ଉଦ୍ୟୋଗରୁ ଅଧିକ ଲାଭ ପାଇପାରେ। ତୁମର ବ୍ୟବସାୟ ଯୋଜନାକୁ ବିସ୍ତାର କରିବାରେ ସଫଳତା ପାଇଁ ତୁମେ ପ୍ରସ୍ତୁତ। ଏହି ମାସରେ ମହତ୍ତ୍ୱପୂର୍ଣ୍ଣ ସଫଳତା ଆଣିବାର ସମ୍ଭାବନା ସୃଷ୍ଟି କର ଏବଂ ମାସର ଶେଷ ଭାଗରେ ସେପ୍ଟେମ୍ବର 18ରେ ଶୁକ୍ରଙ୍କ ଦ୍ୱାଦଶ ଘରକୁ ଯିବା ମଧ୍ୟ ଆପଣଙ୍କ ବ୍ୟବସାୟ ପାଇଁ ଆନ୍ତର୍ଜାତିକ ଉଦ୍ୟୋଗରୁ ଲାଭ ଦେଇପାରେ। ଦର୍ଶକ ବନ୍ଧୁ, ତୁମର ସମ୍ପ୍ରଣୟାୟ ଯୋଜନା ଗୁଡ଼ିକ ସଫଳତା ହେବା ପାଇଁ ସ୍ଥିର ହୋଇଛି, ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇଁ ସମ୍ଭାବନା ପ୍ରଦାନ କରେ। ସଂକ୍ଷେପରେ ଏହି ମାସ ଆପଣଙ୍କୁ ଯଥେଷ୍ଟ ସଫଳତା ଆଣିବ ବୋଲି ଆଶା କରାଯାଏ। ବିଶେଷତଃ ମାସର ଶେଷ ଭାଗରେ ଯେତେବେଳେ ଶୁକ୍ର ଦ୍ୱାଦଶ ଘରକୁ ସ୍ଥାନାନ୍ତର ଲାଭଜନକ ଆନ୍ତର୍ଜାତୀୟ ଉଦ୍ୟୋଗରୁ ନେଇପାରେ। ତୁମର ସମ୍ପ୍ରସାରଣ ରଣନୀତି କାର୍ଯ୍ୟକାରୀ କରିବାରେ ଉତ୍ତମ ସଫଳତା ଆଶାକୁ ଦୃଢ଼ କରିବାରେ ତୁମେ ଭଲ ସ୍ଥିତିରେ ଅଛ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ଆର୍ଥିକ ପରିସ୍ଥିତି ମିଶ୍ରିତ ଫଳାଫଳ ଦେବ ବୋଲି ଆଶା କରାଯାଏ। ତୁମର ରୋଜଗାର ଏବଂ ଖର୍ଚ୍ଚ ଉଭୟ ବୃଦ୍ଧି ହେବାର ସମ୍ଭାବନା ଅଛି। ବୃହସ୍ପତି ଷଷ୍ଠ ଘରେ ଅବସ୍ଥିତ କ୍ରମାଗତ ଭାବରେ ତୁମର ଖର୍ଚ୍ଚ ବହନ କରିବ। ଆପଣ ଏପରି ପରିସ୍ଥିତି ସାମ୍ନା କରିପାରନ୍ତି ଯାହା ଅତିରିକ୍ତ ଖର୍ଚ୍ଚ ଆବଶ୍ୟକ କରେ। ଅଧିକନ୍ତୁ ତୃତୀୟ ଘରେ ଶନିଙ୍କ ରିଟ୍ରୋଗ୍ରେଡ ସ୍ଥାନିତ ଦ୍ୱାଦଶ ଘରକୁ ଦେଖିବା ସମୟରେ ଅଧିକ ଖର୍ଚ୍ଚ ହୋଇପାରେ। ବିଶେଷ କରି କାହାର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଆପଣଙ୍କ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅତିରିକ୍ତ ଆର୍ଥିକ ସମ୍ବଳ ବଣ୍ଟନ କରିବା ଆବଶ୍ୟକତା ହୋଇପାରେ। ଦର୍ଶକ ବନ୍ଧୁ, ଅବଶ୍ୟ ସେପ୍ଟେମ୍ବର 18ରୁ ଆରମ୍ଭ ହୋଇଥିବା ମାସର ଶେଷ ଭାଗରେ ଏକାଦଶ ଘରର ଶାସକ ଶୁକ୍ର ଏକାଦଶ ଘରେ ରହିବେ ଏବଂ ଧୀରେ ଧୀରେ ଆପଣଙ୍କ ଆର୍ଥିକ ଆଶାକୁ ସୁଦୃଢ଼ କରିବେ। ଅଧିକନ୍ତୁ ବୁଧ ମଧ୍ୟ ସେପ୍ଟେମ୍ବର 23ରୁ ଦଶମ ଘର ଦଖଲ କରିବେ, ଯେତେବେଳେ ସୂର୍ଯ୍ୟ ଜନସଙ୍କେତ ସିଂହର ଦଶମ ସ୍ଥାନକୁ ଯିବା ପୂର୍ବରୁ ନବମ ଘରେ ରହିବେ। ଏହି ସ୍ୱର୍ଗୀୟ ବିୟାନ ଗୁଡ଼ିକ ଆପଣଙ୍କ ଆର୍ଥିକ ସ୍ଥିତିକୁ ଦୃଢ଼ କରିବ ଏବଂ ଆପଣଙ୍କ ସମସ୍ୟା ହ୍ରାସ କରିବ, ସେଟ୍ କରୁଛି ବା ସେଟ୍ ହୋଇଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଯଦି ଆପଣ ଷ୍ଟକ୍ ମାର୍କେଟରେ ଗୁରୁତ୍ୱପୂର୍ଣ୍ଣ ପୁଞ୍ଜି ବିନିଯୋଗ ବିଷୟରେ ଚିନ୍ତା କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରିବା ଏବଂ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ବିକଳ୍ପକୁ ଯତ୍ନ ସହ ଓଜନ କରିବା ଚତୁର ଅଟେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆଗାମୀ ମାସରେ ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ, କାରଣ ତୁମର ଚିହ୍ନର ଶାସକ ବୃହସ୍ପତି ଷଷ୍ଠ ଘରେ ରହିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ। ସମଗ୍ର ମାସ ପାଇଁ ତୁମର ସୁସ୍ଥତାକୁ ବଜାଇ ରଖିବା ପାଇଁ ଆମେ ଯଦି ଦେଖିବା କ'ଣ କରିବେ ନା, ଚର୍ବିଯୁକ୍ତ ଖାଦ୍ୟର ଅତ୍ୟଧିକ ମାତ୍ରାରେ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଏହା କୋଲେଷ୍ଟ୍ରଲ, ଓଜନ ବୃଦ୍ଧି କିମ୍ବା ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ରିଟ୍ରୋଗ୍ରେଡ ଶନି ଆପଣଙ୍କର ପଞ୍ଚମ ଘର ଉପରେ ଏହାର ପ୍ରଭାବ ପକାଇବ ଏବଂ ମାସ ଆରମ୍ଭରେ ବୃହସ୍ପତି ଷଷ୍ଠ ଘରେ, ସପ୍ତମରେ ମଙ୍ଗଳ ଗ୍ରହ ଏବଂ ଅଷ୍ଟମ ଘରେ ବୁଧ ରହିବେ। ଏହି ମିଶ୍ରଣ ପ୍ରାରମ୍ଭରେ ଶାରୀରିକ ଅସୁସ୍ଥତା ବଢ଼ାଇପାରେ, ତଥାପି ମାସ ଅଗ୍ରଗତି କଲାବେଳେ ଉନ୍ନତି ଆଶା କରାଯାଏ ଏବଂ ଆପଣ ସ୍ୱାସ୍ଥ୍ୟରେ ଉପକାର ପାଇବାର ସମ୍ଭାବନା ଥାଏ। ତଥାପି ଆପଣଙ୍କ ଚିହ୍ନର ଶାସକ ଚ୍ୟାଲେଞ୍ଜ ସ୍ଥିତ ହେତୁ ରୋଗ ହେବାର ଏକ ସମ୍ଭାବ୍ୟ ବିପଦ ରହିଥାଏ।
ତେଣୁ ବିଷାକ୍ତ ପଦାର୍ଥରୁ ଅଧିକ ଯଦି ଆମେ ଦେଖିବା ଅତ୍ୟାଧିକ ବ୍ୟବହାରରୁ ଦୂରେଇ ରହିବା ବୁଦ୍ଧିମାନ ଆପଣଙ୍କ ପାଇଁ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ବର୍ତ୍ତମାନ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କୁ ପସନ୍ଦ କରୁଥିବା ପରି ମନେ ହୁଏ। ଯଦିଓ କିଛି ଛୋଟ ଅସ୍ଥିରତା ଥାଇପାରେ। ରାହୁ ମାସରେ ପଞ୍ଚମ ଘରେ ଏବଂ କେତୁ ଏକାଦଶ ଘରେ, ମାସର ପ୍ରଥମାର୍ଦ୍ଧରେ ମଧ୍ୟ ଏକାଦଶ ଘରେ ଶୁକ୍ର ରହିବେ, ପଞ୍ଚମ ଘରେ ନଜର ରଖିବେ। ଏହି ସ୍ୱର୍ଗୀୟ ବ୍ୟବସ୍ଥା ତୁମର ସମ୍ପର୍କରେ ସ୍ନେହ, ପ୍ରେମ ଏବଂ ପାରସ୍ପରିକ ବୁଝାମଣାର ଭାବନାକୁ ବଜାଇ ରଖିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତଥାପି ସତର୍କତା ହେବା ଏବଂ ଆପଣଙ୍କ ସାଥୀଙ୍କ ଉପରେ ଅତ୍ୟଧିକ ବିଶ୍ୱାସ ନ କରିବା ପରାମର୍ଶଦାୟକ। ଯଦି ତୁମର ସମ୍ପର୍କରେ ଅପେକ୍ଷାକୃତ ନୂତନ ବ୍ୟାୟାମ ଯତ୍ନ ନିଏ, ଯେହେତୁ ସ୍ୱାର୍ଥ ସେମାନଙ୍କ ତରଫରୁ କିଛି ସ୍ୱାର୍ଥପର ଆଚରଣ ଆଣିପାରେ। ଏପରି ପରିସ୍ଥିତିରେ ସଜାଗ ରହିବା ବୁଦ୍ଧିମାନ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସ ଏକ ସୁସଙ୍ଗତ ଅବିଧ ପାଇଁ ସମ୍ଭାବନା ପ୍ରଦାନ କରେ। ଶୁକ୍ର ସପ୍ତମ ଘରର ଶାସକ ମାସର ପ୍ରଥମାର୍ଦ୍ଧରେ ଏକାଦଶ ଘରେ ଅବସ୍ଥାପିତ ହେଲେ ଆପଣ ନିଜ ଜୀବନ ସାଥୀଙ୍କ ମାଧ୍ୟମରେ ଆର୍ଥିକ ଲାଭର ସାକ୍ଷୀ ହୋଇପାରନ୍ତି। ଏହି ଯଦି ଆମେ ଦେଖିବା, ଏହା ସହିତ ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିପାରେ। ଏହା ସହିତ ବୃହସ୍ପତି ଆପଣଙ୍କର ବୈବାହିକ ସମ୍ପର୍କରେ ମଧୁରତା ବଢ଼ାଇବ। ମାସ ସାରା ଆପଣଙ୍କ ସପ୍ତମ ଘରକୁ ଅନୁଗ୍ରହ ପ୍ରଦାନ କରିବେ। ତୁମେ ଏବଂ ତୁମର ଜୀବନସାଥୀ ତୁମର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିବେ ଏବଂ ତୁମର ବନ୍ଧନ ଅଧିକ ସ୍ଥିର ହେବ। ତୁମର ଜୀବନସାଥୀ ତୁମର ପରିବାର ସୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ସେମାନଙ୍କର ଦାୟିତ୍ୱ ପୂରଣ କରିବ। ଏପରି ତୁମେ ତୁମର ଜୀବନସାଥୀ ସହିତ ଏହି ମାସକୁ ବୈବାହିକ ସୁଖରେ ବିତାଇବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ସମ୍ବନ୍ଧରେ ଅଭିଜ୍ଞତାର ମିଶ୍ରଣ ଉପସ୍ଥାପନା କରେ। ସାଧାରଣତଃ ବୃହସ୍ପତି ଦ୍ୱିତୀୟ ଗୃହକୁ ଶାସକ ତୁମର ତୃତୀୟ, ପ୍ରଥମ ଏବଂ ଏକାଦଶ ଗୃହର ତଦାରଖ କରି ସପ୍ତମ ଘରେ ରହିବେ। ପାରିବାରିକ ବ୍ୟାପାର ପରିଚାଳନାରେ ତୁମର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯଦି ଆମେ ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେପରି ତୁମର ଜୀବନସାଥୀଙ୍କ ଅବଦାନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଅଷ୍ଟମ ଘରେ ଅବସ୍ଥାପିତ ମଙ୍ଗଳ ଦ୍ୱିତୀୟ ଘରେ ଉପରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇବ, ଯାହା ପରିବାର ମଧ୍ୟରେ କିଛି ତୀବ୍ର ବିତର୍କରେ କାରଣ ହୋଇପାରେ। ଏହା ସତ୍ତ୍ୱେ ଆପଣ ପରିବାର ସମନ୍ୱୟ ରକ୍ଷା କରିବାରେ ମଧ୍ୟ ଆପଣ ବହୁତ ସଫଳ ହେବେ। ଦର୍ଶକ ବନ୍ଧୁ, ଶନି ମାସର ଚତୁର୍ଥ ଘରେ ଏକ ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ ଏବଂ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ନିଜ ସଂକେତରେ ଦଶମ ଘରେ ରହିବେ। ଏହା ଆପଣଙ୍କ ପିତାମାତାଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ଆହ୍ୱାନ ଆଣିପାରେ। ତଥାପି ଏହି ମାସ ପରିବାର ପାଇଁ ଆର୍ଥିକ ଉନ୍ନତିର ଏକ ଅବିଧ ବିଷୟରେ ଜଣାଇବ। ସମ୍ଭବତଃ ନୂତନ ସମ୍ପତ୍ତି ଅଧିଗ୍ରହଣ ସହିତ ଜଡ଼ିତ। ତୁମେ ତୁମର ଭାଇ ଭଉଣୀଙ୍କ କଲ୍ୟାଣ ନିଶ୍ଚିତ କରିବ ଏବଂ ତୁମର ସାମର୍ଥ୍ୟକୁ ସମର୍ଥନ ଯୋଗାଇବ। ସେମାନଙ୍କର କଠିନ ପରିଶ୍ରମ ଏବଂ ସକାରାତ୍ମକ ଅବଦାନ ପରିବାରକୁ ସୁଖ ଆଣିଦେବ। ମାସର ଶେଷ ଭାଗରେ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନୁ ରାଶି ଆପଣ ଦେଖୁଛନ୍ତି, ଏହି ସେପ୍ଟେମ୍ବର 2024 ମସିହାରେ ଆପଣ କିଛି କିଛି ଖରାପ ଅନୁଭବ ପାଉଛନ୍ତି ବା ଫଳ ଆପଣ ପାଉଛନ୍ତି, ତାହେଲେ ଆପଣ ତୁରନ୍ତ ପ୍ରତିକାର କରି ନିଅନ୍ତୁ। କ'ଣ ସେ ପ୍ରତିକାର କରିବେ? ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହେବ। କ'ଣ ସେ ପ୍ରତିକାର ନା, ପ୍ରତିଦିନ ତୁମର ରାଶିଆଧିପତି ପ୍ରଭୁ ବୃହସ୍ପତିଙ୍କ ବୀଜ ମନ୍ତ୍ର ପଢ଼ିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ରହିଛି ଆପଣଙ୍କ ପାଇଁ ନା, ଗୁରୁବାର ଦିନ ଜଣେ ବ୍ରାହ୍ମଣଙ୍କୁ ଆପଣ ବା କିମ୍ବା ଛାତ୍ରଙ୍କୁ, ବ୍ରାହ୍ମଣକୁ କିମ୍ବା ଛାତ୍ରଙ୍କୁ ଅଧ୍ୟୟନ ସାମଗ୍ରୀ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ସେଥିପ୍ରତି ଆଉ ଏକ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ଅଛି। କ'ଣ ସେ ପ୍ରତିକାର ନା, ଗୁରୁବାର ଦିନ କଦଳୀ ଗଛ ଏବଂ କଦଳୀ ଗଛକୁ ପାଣି ଦିଅନ୍ତୁ, ପୂଜା କରନ୍ତୁ କଦଳୀ ଗଛକୁ ବା କଦଳୀ ବୃକ୍ଷକୁ, ବା ଯାହାକୁ ଆମର ରମ୍ଭା ବୃକ୍ଷ, କଦଳୀ ବୃକ୍ଷ କୁହାଯାଏ, ସେଇ କଦଳୀ ବୃକ୍ଷକୁ ଆପଣ ପୂଜା କରିବା ପରେ ସେ ଗଛ ମୂଳରେ କିଛି ଜଳ ଅର୍ପଣ କରନ୍ତୁ। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ସାବଧାନ, ଗଛକୁ କେବେ ସ୍ପର୍ଶ କରିବେ ନାହିଁ। ସେ କଦଳୀ ଗଛକୁ ପୂଜା ସରିବା ପରେ ଯେତେବେଳେ ଜଳ ଅର୍ପଣ କରିବେ ନା, ସେ ଗଛ ମୂଳରେ ଯେତେବେଳେ ଆପଣ ଜଳ ଅର୍ପଣ କରିବେ, ସେ ଗଛକୁ ନ ଛୁଇଁ, ଗଛକୁ ସ୍ପର୍ଶ ନ କରିବା ପାଇଁ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଭଗବାନ ଶ୍ରୀ ହରି ବିଷ୍ଣୁ ଏବଂ ଦେବୀ ମହାଲକ୍ଷ୍ମୀ କିମ୍ବା ଭଗବାନ ଶ୍ରୀ ରାମ ଏବଂ ଦେବୀ ସୀତାଙ୍କୁ ପୂଜାରେ ଜଡ଼ିତ ହେବା ଦ୍ୱାରା ଆପଣଙ୍କୁ ଏହି ମାସରେ ବହୁତ ଲାଭ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।